Hello friends, welcome to Luminous Brain. ଯେମିତିକି ଆପଣମାନେ ଜାଣିଥିବେ, ପ୍ରତିଦିନ 11 AMରେ ମ୍ୟାଥର ଏକ ଶାନଦାର ସେସନ୍ ଆସେ, ଯେଉଁଥିରେ କି ଆମେ math for all competitive exam ବିଷୟରେ ଡିସ୍କସନ୍ କରିଥାନ୍ତି। ଓକେ, ତ ଆମେ ଆଭରେଜ୍ ଟପିକ୍ ଆରମ୍ଭ କରିଥିଲେ। ଆଭରେଜର ଅଲରେଡ଼ି ତିନିଟା କ୍ଲାସ୍ ସରିଯାଇଛି। ଆଜି ଆଭରେଜର ପାର୍ଟ 4। ଓକେ, ତ ଏଥିରେ ଆମେ ପଢ଼ିଥିବା ଥିଓରି ଅନୁସାରେ କେତେକ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? The average of 5 number is 20. If each number is multiplied by 10, then what will be their average? ଦେଇଛି ପାଞ୍ଚଟି ନମ୍ବରର ଆଭରେଜ କେତେ କହିଛି? 20। ଯଦି ପ୍ରତ୍ୟେକ ନମ୍ବରରେ 10 ମଲ୍ଟିପ୍ଲାଏ କରାଯାଏ, ତାହେଲେ ନ୍ୟୁ ଆଭରେଜ କେତେ ହେବ? ଓକେ, ତାହେଲେ ନ୍ୟୁ ଆଭରେଜ କେତେ ହେବ? New average is equal to 20 into 5 କେତେ ହେବ? 20 ପଞ୍ଚା 100 ହୋଇଯିବ। ଅପସନ୍ ନମ୍ବର 3 ହୋଇଯିବ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? The average of 20 number is 18. If 12 is added to each number, then what will be the new average? 20 number average କେତେ ଦେଲା? 18। ପ୍ରତ୍ୟେକ ନମ୍ବରରେ ଯଦି 12 ଆଡ଼୍ କରାଯାଏ, ତାହେଲେ ନ୍ୟୁ ଆଭରେଜ କେତେ ହେବ? ତ ଆଭରେଜରେ ଆମେ କେତେ ଆଡ଼୍ କରିବା? 12 ଆଡ଼୍ କରିଦେବା। କେତେ ହେଇଯିବ? 30 ହୋଇଯିବ। ଅପସନ୍ ନମ୍ବର 2 ହୋଇଯିବ ଆନ୍ସର୍। ଓକେ, ତ ଏ ବିଷୟରେ ଆମେ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଓକେ, ଯଦି ଆଭରେଜ ପ୍ରତ୍ୟେକ ନମ୍ବରରେ ଯଦି କୌଣସି ସଂଖ୍ୟା ଆଡ଼୍ କରାଯାଏ, ତାହେଲେ ଆଭରେଜ ମଧ୍ୟ ଇନକ୍ରିଜ୍ ହେବ। କେତେ ହେବ? ସେଇ ସଂଖ୍ୟା ଆଡ଼୍ କରାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 22. The average of 5 consecutive number is 20. So what will be the smaller number among them? Okay, ତ ସ୍ମଲର ନମ୍ବର କହିଛି କେତେ ହେବ? 5 କନଜିକ୍ୟୁଟିଭ ନମ୍ବରର ଆଭରେଜ ଦେଲା 20। ସ୍ମଲର ନମ୍ବର କେତେ ହେବ? ସ୍ମଲର ନମ୍ବର କେତେ ହେବ? 5 କନଜିକ୍ୟୁଟିଭ ନମ୍ବର କହିଛି, ତ ପାଞ୍ଚଟି କନଜିକ୍ୟୁଟିଭ ନମ୍ବର, ପ୍ରଥମ number, second number, third, fourth and fifth. Okay, ତ ଆଭରେଜ କେଉଁ ପ୍ଲେସ୍ରେ ପ୍ଲେସ୍ କରିବ? ଆଭରେଜ 3 ନମ୍ବର ପ୍ଲେସ୍ରେ ପ୍ଲେସ୍ କରିବ। ତ 20 କେଉଁଠି ହେବ? 3 ନମ୍ବର ପ୍ଲେସ୍ରେ। ଓକେ, 20 ପୂର୍ବରୁ 19 ଏବଂ ସ୍ମଲେଷ୍ଟ ନମ୍ବର କେତେ ହେଇଯାଉଛି? 18। ଏବଂ ଲାର୍ଜେଷ୍ଟ ନମ୍ବର କେତେ ହେଇଯିବ? 22। ଆମକୁ କ୍ୱେଶ୍ଚନରେ କହିଛି ସ୍ମଲେଷ୍ଟ ନମ୍ବର, ତ ସ୍ମଲେଷ୍ଟ ନମ୍ବର କେତେ ହେଇଯିବ? 18। ଅପସନ୍ ନମ୍ବର 3 ହୋଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 23. The average of any 7 consecutive number is 28. Then what is the difference between largest number and smallest number among them? 7 consecutive number ର ଆଭରେଜ ଦେଲା କେତେ? 28। ଓକେ, ତ 7 consecutive number ଦେଇଛି, ତାହେଲେ ଆଭରେଜଟା କେତେ ନମ୍ବର ସ୍ଥାନରେ ପ୍ଲେସ୍ କରିବ? ତାହେଲେ 7 plus 1 upon 2 is equal to 8 upon 2, fourth place ରେ ଲାଇ କରିବ। ତ ଆମେ ପ୍ଲେସ୍ ଦେଖିଦେବା, first place, second place, third place, fourth place, fifth, sixth and seventh place. Average lie କରୁଛି କେତେ ନମ୍ବର ପ୍ଲେସ୍ରେ? ଫୋର୍ଥ ପ୍ଲେସ୍ରେ। ଫୋର୍ଥ ପ୍ଲେସ୍ରେ କେତେ ହେବ? 28। ଯେହେତୁ କନଜିକ୍ୟୁଟିଭ କହିଛି, ତାହେଲେ 28 ପୂର୍ବରୁ କେତେ ହେବ? 27। ଓକେ, 27 ପୂର୍ବରୁ 26, 26 ପୂର୍ବରୁ 25, ଦେନ୍ 28 ପରେ 29, 30 ଆଣ୍ଡ 31। କହିଛି ଲାର୍ଜେଷ୍ଟ ନମ୍ବର ଏବଂ ସ୍ମଲେଷ୍ଟ ନମ୍ବର ମଧ୍ୟରେ ପାର୍ଥକ୍ୟ କେତେ? ତ ପାର୍ଥକ୍ୟ ଏଠି କେତେ ହେଇଯିବ? 31 ଡିଫରେନ୍ସ 25 is equal to କେତେ? 6। ତ ଅପସନ୍ ନମ୍ବର 3 ହୋଇଯିବ ୟାର ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 24। Question number 24 କ'ଣ କହିଛି? The average of any 5 consecutive even number is 24. So what is the smallest number? Okay, smallest number କହିଛି କେତେ ହେବ? 5 consecutive even number ର average କେତେ? 24। Okay, 5 consecutive even number average କେତେ ଦେଲା? 24। ତ average କେତେ ନମ୍ବର ସ୍ଥାନରେ ଲାଇ କରିବ? 5 plus 1 upon 2, 6 upon 2 is equal to third ପ୍ଲେସ୍ରେ, 3 number ପ୍ଲେସ୍ରେ ଲାଇ କରିବ। ତ ଆମେ ଏଇଠି ଲେଖିଦେବା first place, second place, third place, fifth, fourth and fifth place. ଲାଇ କରିବ ଆମର କେତେ ନମ୍ବର ପ୍ଲେସ୍ରେ? 3 ନମ୍ବର ପ୍ଲେସ୍ରେ। 3 ନମ୍ବର ପ୍ଲେସ୍ରେ ଲେଖିଦେବା 24। ଯେହେତୁ କହିଛି ଆମକୁ ଇଭିନ୍ ନମ୍ବର, ତ ସେକେଣ୍ଡ ନମ୍ବର ପ୍ଲେସ୍ରେ କେତେ ଆସିବ? 22 ଆସିବ ଏବଂ ଫାର୍ଷ୍ଟ ନମ୍ବରରେ 20 ଆସିବ। ଫୋର୍ଥ ନମ୍ବରରେ କେତେ ଆସିବ? 26। 26 ପରେ 28 ଆସିବ। ତ ଆମକୁ କହିଛି ଏଇଠି ସ୍ମଲେଷ୍ଟ ନମ୍ବର କେତେ? ତ ସ୍ମଲେଷ୍ଟ ନମ୍ବର କେତେ ହେଇଗଲା? 20। That is option number 2 is the answer. Option number 2 is the answer. Okay, ତ ଆମେ ଏ ମେଥଡ଼ କରିପାରିବା, ନହେଲେ ସେକେଣ୍ଡ ମେଥଡ଼ କ'ଣ କହିଥିଲି? ଆଭରେଜରୁ କ'ଣ କରିବା? ଯେତେବେଳେ ସ୍ମଲେଷ୍ଟ ନମ୍ବର ବାହାର କରିବା, ଡିଫରେନ୍ସ କରିକି n minus 1 କରିବା ଏବଂ ଲାର୍ଜେଷ୍ଟ ନମ୍ବର ବାହାର କଲେ average plus n minus 1। Okay, ଇଏ ହେଇଯିବ ଆମର ଲାର୍ଜେଷ୍ଟ ନମ୍ବର, ଇଏ ହେଇଯିବ ଆମର ସ୍ମଲେଷ୍ଟ ନମ୍ବର। ତାହେଲେ ଆଭରେଜ କେତେ ଆମକୁ କହିଛି? 24 ଏବଂ n minus 1 number କେତେ କହିଛି? 5। ତ 5 ମାଇନସ୍ 1 ଯେ 4, 4 ସବଷ୍ଟ୍ରାକ୍ଟ କରିଦେଲେ କେତେ ହେଇଯାଉଛି? 20। ଓକେ, ଇଏ ହେଇଯିବ ଆମର ସେକେଣ୍ଡ ମେଥଡ଼। ଓକେ, ତ ତୁମକୁ ଯେଉଁଟା ଭଲ ଲାଗିବ ସେଇ ମେଥଡ଼ରେ କରିବ। ନେକ୍ସଟ ଦେଖିବା question number 25। Question number 25 କ'ଣ ଦେଇଛି? The average of any 7 consecutive even number is 32. So what is the largest number? Okay, 7 consecutive number ର ଆଭରେଜ ଦେଲା 32, କହିଲା ଆମକୁ ଲାର୍ଜେଷ୍ଟ ନମ୍ବର କେତେ? ଓକେ, ତ 7 consecutive even number ଦେଇଛି। ଇଭିନ୍ ନମ୍ବରରେ ଆମେ ସ୍ମଲେଷ୍ଟ ଏବଂ ଲାର୍ଜେଷ୍ଟ ନମ୍ବର କେମିତି ବାହାର କରିବା? ଆଭରେଜରୁ ଆମେ ବିୟୋଗ କଲେ n minus 1 କେତେ ହେବ? ସ୍ମଲେଷ୍ଟ ନମ୍ବର ହେବ। ଆମକୁ କହିଛି ଲାର୍ଜେଷ୍ଟ ନମ୍ବର, ତ ଲାର୍ଜେଷ୍ଟ ନମ୍ବର ବାହାର କରିବା ପାଇଁ ଆମେ ଆଭରେଜର ଆଡ଼୍ କରିବା କେତେ? N minus 1 କୁ ଆଡ଼୍ କରିବା। ତାହେଲେ 32 plus n minus 1, n କେତେ ଦେଇଛି? 7, ତ 7 minus 1 ଯେ କେତେ? 6, that is 38। Option number କେତେ? ଏଠାରେ ଆନ୍ସର ଦେଇନି, ତ ନଅଟା ହେଇଯିବ none of these, option number 4 ହେଇଯିବ ଆନ୍ସର। ଓକେ, ନେକ୍ସଟ ଦେଖିବା question number 26। Question number 26 କ'ଣ କହିଛି? The average of 18 consecutive odd number is 50. So what is the smallest number? 18 consecutive odd number, odd number ଦେଇଛି, odd number ର ଆଭରେଜ କେତେ ଦେଲା? 50। Okay, so what is the smallest number? Smallest number ମାଗିଛି, ତ ଅଡ୍ ନମ୍ବରରେ ଆମେ ବାହାର କରିଲେ ସେଇ ସେମ୍ ଫର୍ମୁଲା ପୁଟ୍ କରନ୍ତି। ଯଦି ସ୍ମଲେଷ୍ଟ ନମ୍ବର ବାହାର କରିବା ତାହେଲେ ଆଭରେଜରୁ କେତେ ସବଷ୍ଟ୍ରାକ୍ଟ କରିବା? N minus 1। Okay, smallest number ବାହାର କଲେ ତାହେଲେ 50 ମାଇନସ୍ n minus 1 ଯେ କେତେ? 17 ହୋଇଯିବ। ଓକେ, 17 ହୋଇଗଲେ କେତେ ହେଇଯିବ ଆନ୍ସର? 33। ଓକେ, ତ ଅପସନ୍ ନମ୍ବର କେତେ ହେଇଯିବ? 3 ହେଇଯିବ ଆନ୍ସର। ନେକ୍ସଟ ଦେଖିବା question number 27। Question number 27 କ'ଣ ଦେଇଛି? The average of 5 consecutive odd number is 63. So what is the smallest number? ସେଇ ସ୍ମଲେଷ୍ଟ ନମ୍ବର ମାଗିଲା। କେତୋଟି ନମ୍ବର ଦେଇଛି? ପାଞ୍ଚଟି consecutive odd number, odd number ଦେଇଛି। ଆଭରେଜ କେତେ କହିଛି? 63। ଓକେ, ସେମ୍ ଫର୍ମୁଲା ପୁଟ୍ କରିବା। ଆଭରେଜରୁ ଆମେ କେତେ ସବଷ୍ଟ୍ରାକ୍ଟ କରିବା? N minus 1। ଯେହେତୁ ସ୍ମଲେଷ୍ଟ ନମ୍ବର କହିଛି, ତ n minus 1 କଲେ କେତେ ହେଇଯିବ? 4 ହେଇଯିବ। ଓକେ, ତ 4 ହେଇଗଲେ କେତେ ହେଇଯିବ ଆନ୍ସର? 59। ତ ଅପସନ୍ ନମ୍ବର 1 ହେଇଯିବ ୟାର ରାଇଟ୍ ଆନ୍ସର। ଓକେ, ନେକ୍ସଟ ଦେଖିବା question number 28। The average of 5 consecutive odd number, number କେତେ କହିଲା? P, Q, R, S and T। ପାଞ୍ଚଟି କନଜିକ୍ୟୁଟିଭ ଅଡ୍ ନମ୍ବର ର ଆଭରେଜ କେତେ ଦେଇଛି? 15।
ଓକେ, ତ ଏଠାରେ ଦେଇଛି ପାଞ୍ଚଟି କନଜିକ୍ୟୁଟିଭ, 5 କନଜିକ୍ୟୁଟିଭ। ତ ଆଭରେଜ କେତେ ନମ୍ବର ସ୍ଥାନରେ ପ୍ଲେସ୍ କରିବ? 5 କନଜିକ୍ୟୁଟିଭ ଦେଇଛି, 5 plus 1 upon 2, that is 6 upon 2 is equal to 3। Third ପ୍ଲେସ୍ରେ ଲାଇ କରିବ। ତ ଥାର୍ଡ ପ୍ଲେସ୍ ଏଠାରେ କିଏ? ଆର୍। ତ ଆର୍ ସ୍ଥାନରେ କେତେ ରଖିବା? 15। କ୍ଲିୟର ହେଉଛି କି ନାହିଁ? ଦେନ୍ କ'ଣ କରିବା? କ୍ୟୁ ବାହାର କରିବା, ପି ବାହାର କରିବା, ଏସ୍ ଆଣ୍ଡ ଟି ର ଭ୍ୟାଲୁ ବାହାର କରିବା। ଯେହେତୁ ଅଡ୍ ନମ୍ବର କହିଛି, 15 ପୂର୍ବ ଅଡ୍ ନମ୍ବର କିଏ ହେବ? 13 ହେବ। ଦେନ୍ ଆସିବ ପି ର ଭ୍ୟାଲୁ କେତେ? 11। ଏବଂ ଏସ୍ ର ଭ୍ୟାଲୁ କେତେ ହେଇଯିବ? 17। ଏବଂ ଟି ର ଭ୍ୟାଲୁ 19। ଦେନ୍ କହିଲା କ'ଣ? 2r difference S, 2r difference S ର ଭ୍ୟାଲୁ କେତେ? ତ ଆମେ ଆର୍ ର ଭ୍ୟାଲୁ ଏଠାରେ କେତେ ପାଇଲେ? ଆର୍ ଆମେ ପାଇଛନ୍ତି 15, ତାହେଲେ 15 ଦୁନେ କେତେ ହେଇଗଲା? 30। ଏସ୍ ର ଭ୍ୟାଲୁ କେତେ ପାଇଛନ୍ତି? 17। ଓକେ, ତ କେତେ ହେଇଯିବ answer? That is 13। Okay, option number 2 is the right answer. 2 is the right answer. Next ଦେଖିବା question number 29। Question number 29 କ'ଣ କହିଛି? The average of 6 consecutive even number A, B, C, D, E, F is 21. Find the value of A. Okay, A, B, C, D, C, D, E, F. 6 consecutive number ର, 6 consecutive number average କେତେ କହିଲା? 21 କହିଛି। A ର ଭ୍ୟାଲୁ କୁ ବାହାର କରିବା ପାଇଁ। ଓକେ, ତ ଆମେ କ'ଣ କରିବା? ଆଭରେଜ ଦେଇଛି 21, କନଜିକ୍ୟୁଟିଭ ଇଭିନ୍ ନମ୍ବର ଦେଇଛି। ତ ଇଭିନ୍ ନମ୍ବର ଯେତେବେଳେ ଦେଇଛି, ଏ କେଉଁ ନମ୍ବର ସ୍ଥାନରେ ରହିଛି? ସ୍ମଲେଷ୍ଟ ସ୍ଥାନରେ ରହିଛି କି ନାହିଁ? ଛୋଟ ନମ୍ବରରେ ରହିଛି। ତ ଛୋଟ ନମ୍ବରରେ ରହିଛି ମାନେ ଆମେ ସେମ୍ ଫର୍ମୁଲାକୁ ପୁଟ୍ କରିବା, ଯେମିତି ଆଭରେଜ ରୁ କେତେ ଡିଫରେନ୍ସ କରିବା? N minus 1। Okay, n minus 1 difference କରିବା। ତାହେଲେ 21 ଫେଡ଼ାଣ n minus 1। କେତୋଟି କନଜିକ୍ୟୁଟିଭ ନମ୍ବର କହିଥିଲା? 6 କନଜିକ୍ୟୁଟିଭ ନମ୍ବର କହିଥିଲା। ଓକେ, ଟୋଟାଲ 6 କନଜିକ୍ୟୁଟିଭ ନମ୍ବର କହିଥିଲା କି ନାହିଁ? 6 କନଜିକ୍ୟୁଟିଭ ନମ୍ବର। ତାହେଲେ n ଜାଗାରେ କେତେ ଲେଖିବା? 6 ଡିଫରେନ୍ସ 1 କେତେ ହେଇଯିବ? 21 ଫେଡ଼ାଣ 5 କେତେ ହେଇଗଲା? 16। Okay, option number 2 is the right answer. Option number 2 ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା question number 30। Question number 30 କ'ଣ କହିଛି? The average of 8 consecutive even number A, B, C, D, E, F, G and H is 53. Find the value of B plus D ର whole root over. Okay, B plus D ର whole root over ର ଭ୍ୟାଲୁ ତୁମେ ବାହାର କର। କେତୋଟି ନମ୍ବର ଆମକୁ ଦେଲା? 8ଟି। A, B, C, D, E, F, G and H. Okay, 8ଟି ନମ୍ବର ଦେଇଛି। କହିଛି କ'ଣ ଆମକୁ? ଆଭରେଜ କେତେ? 53। 8ଟି କନଜିକ୍ୟୁଟିଭ ନମ୍ବର ଦେଇଛି, ତାହେଲେ ଆଭରେଜ କେତେ ନମ୍ବର ପ୍ଲେସ୍ରେ ପ୍ଲେସ୍ କରିବ, ଲାଇ କରିବ? 8ଟି କନଜିକ୍ୟୁଟିଭ ନମ୍ବର, ତାହେଲେ 8 ପ୍ଲସ୍ 1 ଅପନ୍ 2 ଯେ କେତେ ହେଇଗଲା? 9 ବାଇ 2, 4.5। ଓକେ, ତ 4 ନମ୍ବର ଏବଂ 5 ନମ୍ବର ମଝିରେ ରହିବ। ତ 4 ନମ୍ବର ଆମର କିଏ ରହୁଛି? ଡି ରହୁଛି। ଏବଂ ମଝି କଥା କହିଲେ ଡି ଏବଂ ଇ ମଝିରେ ଲାଇ କରିବ। ଡି ଆଉ ଇ ମଝିରେ କେତେ ଲେଖିବା? 53, କାହିଁକିନା ଆଭରେଜଟା କହିଛି ନା। ଓକେ, ତ ଆଭରେଜ କେତେ ହେଲା? 53। ଯେହେତୁ ଆମକୁ ଏଠି ଇଭିନ୍ ନମ୍ବର କହିଛି, ଇଭିନ୍ ନମ୍ବର, ତ ତା ପୂର୍ବରୁ ଇଭିନ୍ ନମ୍ବର କିଏ ହେଇଯିବ? 53 ପୂର୍ବରୁ ଇଭିନ୍ ନମ୍ବର କିଏ? 52 ହୋଇଯିବ। ଦେନ୍ ସି ର ଭ୍ୟାଲୁ କେତେ ହେଇଯିବ? 50। ବି ର ଭ୍ୟାଲୁ 48 ଏବଂ ଏ ର ଭ୍ୟାଲୁ କେତେ ହେଇଯିବ? 46। ଦେନ୍ ଇ ର ଭ୍ୟାଲୁ କେତେ ହେଇଯିବ? 54। ଏଫ୍ ର 56, ଜି ର 58, ଦେନ୍ ଏଚ୍ ର ଆସିଯିବ 60। କ୍ଲିୟର ହେଉଛି କି ନାହିଁ? କହିଛି ଆମକୁ କ'ଣ? ବି ପ୍ଲସ୍ ଡି ର ହୋଲ୍ ରୁଟ୍ ଓଭର। ତ ବି ର ଭ୍ୟାଲୁ ଆମେ କେତେ ପାଇଲେ? 48। ଆଣ୍ଡ ଡି ର ଭ୍ୟାଲୁ 52 ର ହୋଲ୍ ରୁଟ୍ ଓଭର। ତ 48 ପ୍ଲସ୍ 52 କେତେ? 100। 100 ର ସ୍କୋୟାର ରୁଟ୍ ଯେ କେତେ ହେଇଗଲା? 10। ଅପସନ୍ ନମ୍ବର 3 ହେଇଯିବ right answer. Okay, clear? Next ଦେଖିବା କ୍ୱେଶ୍ଚନ୍ ନମ୍ବର 31।
Question number 31 କ'ଣ କହିଛି? The average of three number is 56. The first number is twice the second and the second number is twice the third. So what is the smallest number? Smallest number ଟି କେତେ? ତ ତିନୋଟି ନମ୍ବରର ଆଭରେଜ ଆମକୁ ଦେଇଛି କେତେ? 56। ମୁଁ କନସିଡର କଲି A, B and C ତିନିଟା ନମ୍ବର। ତିନିଟା ନମ୍ବରରୁ କ'ଣ କନକ୍ଲୁଜନ ଦେଇଛି ଆମକୁ? The first number is twice the second. First ନମ୍ବରଟା ସେକେଣ୍ଡର ଟ୍ୱାଇସ୍, ଫାର୍ଷ୍ଟ ନମ୍ବରଟା ସେକେଣ୍ଡର ଟ୍ୱାଇସ୍। ଏଇଟା ଯେଉଁ ହେବ, ଏଟା ଯଦି ଏକ ହେଲା, ଏ କେତେ ହେଇଯିବ? 2 ହୋଇଯିବ। ଓକେ, ଦେନ୍ କ'ଣ ଦେଲା? The second number is twice the third. Okay, second number is twice the third. ଥାର୍ଡ଼ଟା ଯଦି ମୁଁ ଏକ ନେଲି, ତାହେଲେ ସେକେଣ୍ଡଟାକୁ କେତେ ନେବି? 2 ନେବି, ଯେହେତୁ ଟ୍ୱାଇସ୍ କହିଛି। ଓକେ, ତ ଆମେ ଏଠି କ'ଣ କରିବା? ଯଦି ମୁଁ C is equal to 2, ତାହେଲେ ବି କେତେ ହେଇଯିବ? ବି କେତେ ହେଇଯିବ? 4, ଟ୍ୱାଇସ୍ କହିଛି ନୁହେଁ କି? ତାହେଲେ ଏ କେତେ ହେଇଯିବ? ଏ କେତେ ହେଇଯିବ? ବିର ଟ୍ୱାଇସ୍ ହେବ ଏ, ଯେ କେତେ ହେବ? 4 ଦୁନେ 8। ଓକେ, ୟାକୁ ଯଦି ମୁଁ ରେସିଓରେ କନଭର୍ଟ କରିଦେବି, ତାହେଲେ କେତେ ହେଇଗଲା? 4:2:1। କ୍ଲିୟର ହେଉଛି କି ନାହିଁ? ତ ଆମର ରେସିଓ ଏଠାରେ କେତେ ହେଇଗଲା? 4:2:1 ହୋଇଗଲା। ଓକେ, ତ ନମ୍ବରର ରେସିଓ ହେଇଗଲା 4:2:1। ଆମକୁ କହିଛି କ'ଣ? The average of three number is 56। Average ଦେଲା 56। ଯଦି ଆଭରେଜ 56 ଦେଲା, ତାହେଲେ ସମ୍ କେତେ ହେବ? ତିନୋଟି ନମ୍ବରର ସମ୍ କେତେ ହେବ? ଆମେ କ'ଣ ଜାଣନ୍ତି? Sum of the number upon quantity is equal to average. ତାହେଲେ A plus B plus C by quantity ନୁହେଁ କି? ବା ଏନ୍ ଲେଖିପାରିବା ଆମେ, ନମ୍ବର ଅଫ୍ କ୍ୱାଣ୍ଟିଟି ଏନ୍ ଲେଖିପାରିବା, is equal to କେତେ ହେଇଯିବ? 56 ହୋଇଯିବ। ତାହେଲେ A plus B plus C ଜାଗାରେ ଆମେ କେତେ ଲେଖିପାରିବା? 4x 2x plus x upon number କେତେ? ତିନୋଟି number is equal to 56। 3 ଏଠାରେ କ'ଣ ହେଇକି ଅଛି? 3 ଡିଭାଇଡ଼ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ ଏଠି କେତେ ହେଇଗଲା? 4x 2x 6x 7x ହେଇଗଲା। 56 ଇଣ୍ଟୁ 3, 7ରେ କ୍ୟାନସଲ୍ କଲେ କେତେ ହେଇଯାଉଛି? 8। Then x is equal to କେତେ ହେଇଗଲା? 24। ଓକେ, ତ x ର ଭ୍ୟାଲୁ ଆମେ ପାଇଗଲେ 24। ଆମକୁ କ୍ୱେଶ୍ଚନରେ କ'ଣ କହିଛି? What is the smallest number? Smallest ନମ୍ବରଟି କେତେ? ତ ସ୍ମଲେଷ୍ଟ ନମ୍ବର କେତେ ହେଇଯିବ? ସ୍ମଲେଷ୍ଟ ନମ୍ବର ଏଠାରେ କିଏ? ସି। ତ ସି ର ଭ୍ୟାଲୁ କେତେ ହେଇଗଲା? 24। Option number 1 is the right answer. Okay, next ଦେଖିବା question number 32। Question number 32 କ'ଣ କହିଛି? The average of the three number is 70. Their ratio are 2:3:5 respectively. What is the larger number? ତିନୋଟି ନମ୍ବରର ଆଭରେଜ ଆମକୁ କହିଛି 70, ତାହେଲେ ସମ୍ କେତେ ହେଇଯିବ? ଇଣ୍ଟୁ 3। ଓକେ, କେତେ ହେଇଗଲା? 210 ହୋଇଯିବ। ଏବଂ ରେସିଓ କେତେ କହିଛି? 2:3:5। ଦେନ୍ 5 3 8 2 10। ତାହେଲେ 10x is equal to ଆମେ ଲେଖିପାରିବା 10x is equal to 210। ତ 0 0 କ୍ୟାନସଲ୍ ହେଇଗଲା। ଦେନ୍ x is equal to କେତେ ହେଇଗଲା? 21। କହିଲା କ'ଣ? What is the larger number? ତ ଲାର୍ଜର ନମ୍ବର ଏଠାରେ କିଏ? 5। ତାହେଲେ 5x, 21 into 5 ଯିଏ କେତେ ହେଇଯିବ? 105। ଓକେ, ତ option number 2 is the right answer. Next ଦେଖିବା question number 33। Question number 33 କ'ଣ ଦେଇଛି? The three numbers are such that the second number is twice the first and is 3 times the third. If the average of three number is 99, then the smaller number is. ତିନୋଟି ନମ୍ବର ଦେଇଛି ଏବଂ କଣ୍ଡିସନ କ'ଣ ଦେଇଛି? The second number is twice the first. ତିନୋଟି ନମ୍ବର ଆମେ ଲେଖିଦେବା A, B and C। ତିନୋଟି ନମ୍ବର, ତିନୋଟି ନମ୍ବରରୁ the second number is twice the first. Second number କେତେ ହେବ? Twice the first. ଯଦି ଫାର୍ଷ୍ଟଟା 1 ହେଲା, ସେକେଣ୍ଡ ନମ୍ବର କେତେ ହେବ? 2 ହେଇଯିବ। ଆଣ୍ଡ ସେକେଣ୍ଡ କଣ୍ଡିସନ୍ କ'ଣ ଦେଲା? And is 3 times the third, ଏବଂ ଥାର୍ଡ଼ ନମ୍ବରର 3 ଗୁଣା। ଥାର୍ଡ଼ ନମ୍ବର ଯଦି 1 ହେଉଛି ତ ସେକେଣ୍ଡ ନମ୍ବର କେତେ ହେଇଯିବ? 3 ଗୁଣା ହେଇଯିବ। ଓକେ, ତ ଆମେ ଏଠି କ'ଣ କରିବା? ଆମେ ଏଠି ଏ ବି ଆଣ୍ଡ ସି ର ରେସିଓ ବାହାର କରିଦେବା। ଓକେ, ତ ଏ ବି ସି ର ରେସିଓ କେମିତି ବାହାର କରିବା? ଆମକୁ ଏ ଅନୁପାତ ବି ଦେଇଛି, କେତେ ଦେଲା? 1:2, ଆଣ୍ଡ ବି ଅନୁପାତ ସି ଦେଇଛି, B ratio C is equal to 3:2 କେତେ ଦେଲା? 1 ଦେଲା। ଓକେ, ତ ଏ ବି ସି ର ରେସିଓ ବାହାର କରିବା ଆମେ କେମିତି? ରେସିଓ ଆମେ କେମିତି ବାହାର କରିବା? ତ ଏଠି କମନ୍ ଏଠାରେ କିଏ ରହୁଛି? ବି କମନ୍ ରହୁଛି କି ନାହିଁ? ଓକେ, ବି କମନ୍ ରହୁଛି, ତ ବି ଜାଗାରେ ଆମେ ବି ଲେଖିଦେବା ଆଣ୍ଡ ଏଠି ଆମେ ସି ଲେଖିବା, ସି। ତ ସି ର ଭ୍ୟାଲୁ କେତେ? 1। ଏଇଠି ଆମେ କ'ଣ କରିବା ନା ଗୋଟେ ପ୍ଲଟିଂ ମେଥଡ଼ ରହିଛି, ପ୍ଲଟିଂ ମେଥଡ଼। ଓକେ, କ'ଣ ସେଟା ଦେଖ, ଏଠି ବି ପରେ ସି ସ୍ଥାନରେ କିଛି ନାହିଁ। ଓକେ, ତ ସି ସ୍ଥାନରେ ଆମେ କେଉଁ ନମ୍ବର ଲେଖିବା? ବି ପ୍ଲେସ୍ରେ ଯେତେ ସ୍ଥାନ କରିଛି ସେଇ ନମ୍ବରକୁ ଲେଖିବା। ଓକେ, ତ ଏଠି କେତେ ଲେଖିବା ଏ ସ୍ଥାନରେ? ତ ଏଠି ଏ ପାଖରେ କିଏ ଅଛି? 3 ଅଛି, ତ ଆମେ 3କୁ ଏଇଠି ପୁଟ୍ କରିଦେବା। କେତେ ହେଇଗଲା ରେସିଓ? ଏଇଠି ଆମକୁ ମିଳିଯିବ 3 ଦୁନେ 6, ମଲ୍ଟିପ୍ଲାଏ କରିକି ଆମେ ରେସିଓ ବାହାର କରିଦେବା। କେତେ ହେଇଗଲା? 2। ତାହେଲେ 3:6:2। ତାହେଲେ ଏ ବି ସି ର ରେସିଓ ଆମକୁ ମିଳିଗଲା। ଓକେ, ଆମକୁ କହିଛି ଆଭରେଜ କେତେ? 99। ତାହେଲେ ସମ୍ କେତେ ହେଇଯିବ? ଇଣ୍ଟୁ 3, କାହିଁକିନା ତିନୋଟି ନମ୍ବରରେ। ଓକେ, ଟୋଟାଲ ଆଡ଼୍ କରିବା କେତେ ହେଇଗଲା? 6 3 9 2 କେତେ? 11। ତାହେଲେ 11 ଏକ୍ସ ଆମେ ଲେଖିପାରିବା। 11 ଏକ୍ସ is equal to କେତେ? 99 ଇଣ୍ଟୁ 3। ଏଇଠି ଯଦି ଆମେ 11 କ୍ୟାନସଲ୍ କରିବା କେତେ ହେଇଯାଉଛି? 9। ତାହେଲେ ଏକ୍ସ is equal to କେତେ ହେଇଗଲା? 27। ଆମକୁ କହିଛି କ'ଣ ଏଠି? Then the smallest number is, smallest number ଏଠାରେ କେତେ? 2 ବା 2x କହିପାରିବା। ତ ଏକ୍ସ ର ଭ୍ୟାଲୁ ଆମେ କେତେ ପାଇଲେ? 27। ତ 2x is equal to କେତେ ହେଇଯିବ? 27 into 2, that is 54। 54, that is option number 2 is the right answer. Okay, next ଦେଖିବା question number 34. Question number 34. Of the three numbers, the first number is twice the second and half of the third numbers. The average of three number is 84. Then the difference between the first and third number will be dash. Of the three numbers, ତିନୋଟି ନମ୍ବର ମଧ୍ୟରୁ the first number is twice the second and half of the third. First number ଟା କ'ଣ କହିଲା? ଫାର୍ଷ୍ଟ ନମ୍ବରଟା twice the second, second ର କେତେ? ଦୁଇ ଗୁଣା, and half of the third number, third number ର ହାଫ୍। ଓକେ, ତାହେଲେ ସି ର କେତେ ହବ? ହାଫ୍ ହବ। ସି ର ହାଫ୍ କେତେ ହବ? ଏ। ତାହେଲେ ସି କେତେ ହେଇଯିବ? 4, 4 ର ହାଫ୍ 2। ଓକେ, ତ ଇଏ ହେଇଗଲା ଆମର ratio A B and C ର ରେସିଓ କେତେ ହେଇଗଲା? 2:1:4। ଦେନ୍ କ'ଣ କହିଲା? The average of three number is 84। Average କେତେ କହିଛି? Average of three number 84। Okay, ତାହେଲେ ସମ୍ କେତେ ହେବ? ଆଭରେଜ ଯଦି ଦେଲା 84, ତାହେଲେ A plus B plus C ର ସମ୍ କେତେ ହେବ? 84 ଇଣ୍ଟୁ 2 ହେବ, ସରି 3 ହେବ, ତିନୋଟି ନମ୍ବର ଦେଇଛି। ଓକେ, ତାହେଲେ A plus B plus C sum upon quantity is equal to କେତେ ହେଇଗଲା? 84 ଆଭରେଜ। ତ 3 ଏଠି ଡିଭାଇଡ଼ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଆଉ ଏ ବି ଆଣ୍ଡ ସି ର ଭ୍ୟାଲୁ କେତେ? 2x, x and 4x। 2x 4x କେତେ? 6x and ଏଠି x 7x। ତାହେଲେ 7x is equal to 84 into 3। Okay, ତ କେତେ ହେଇଯିବ ଏଠି? ବାରଶହ କେତେ? 84। ତାହେଲେ x is equal to କେତେ ହେଇଗଲା? 36। X is equal to କେତେ ହେଇଗଲା? 36। ଦେନ୍ କହିଛି then the difference between the first and third number will be, difference between third number and first number, first ଆଉ ଥାର୍ଡ ନମ୍ବର ମଧ୍ୟରେ କେତେ ଡିଫରେନ୍ସ ଆସୁଛି? 2x ର ଡିଫରେନ୍ସ ଆସୁଛି। ତ x ଯଦି 36 ହେଲା, 2x କେତେ ହେଇଯିବ? 72 ହେଇଯିବ। That is option number 3 is the right answer. Option number 3 is the right answer.
ଦେନ୍ ଦେଖିବା question number 35। Question number 35 କ'ଣ ଦେଇଛି? The average of 5 number is 25. The sum of the first 3 number is 85 among them. So that the average of last 2 numbers is dash. Last ଦୁଇଟି ନମ୍ବରର ଆଭରେଜ ଆମକୁ ମାଗିଛି। ତ average of 5 number is, ପାଞ୍ଚଟି ନମ୍ବର ଆଭରେଜ କେତେ? 25। ପାଞ୍ଚଟି ନମ୍ବରର average 25। The sum of the first 3 number, ପ୍ରଥମ ତିନୋଟି ନମ୍ବର, ଫାର୍ଷ୍ଟ 3 ନମ୍ବରର ସମ୍ କେତେ ଦେଇଛି ଆମକୁ? ସମ୍ ଦେଲା 85, 85। ଓକେ, ତ ଯଦି ଆମେ ଟୋଟାଲ ନମ୍ବରରେ ସମ୍ କେତେ କାଲକୁଲେଟ୍ କରିବା, କେତେ ହେଇଯିବ? ପାଞ୍ଚଟି ନମ୍ବର ଆଭରେଜ ହେଲା 25, ତାହେଲେ ପାଞ୍ଚଟି ନମ୍ବର ସମ୍ କେତେ ହେଇଯିବ? Sum of 5 numbers, sum of 5 numbers କେତେ ହେଇଯିବ? 25 ଇଣ୍ଟୁ 5 ହୋଇଯିବ। Okay, average into quantity is equal to sum. ତାହେଲେ କେତେ ହେଇଗଲା? 125। ପାଞ୍ଚଟି ନମ୍ବରର ସମ୍ 125, ତିନୋଟି ନମ୍ବରର ସମ୍ କେତେ? 85। ତାହେଲେ ଆଉ ଯେଉଁ ଦୁଇଟି ନମ୍ବର ରହିଗଲା ତାର ସମ୍ କେତେ ହେଇଯିବ? ତାର ସମ୍ ହେଇଯିବ 40। ଓକେ, ଦୁଇଟି ନମ୍ବରର ସମ୍ କେତେ? 40। ତାହେଲେ ଆଭରେଜ କେତେ ହେଇଯିବ? ସମ୍ ଅପନ୍ କ୍ୱାଣ୍ଟିଟି, ଦୁଇଟି ନମ୍ବର ଥିଲା, ଡିଭାଇଡ଼ କଲେ କେତେ ହେଇଯାଉଛି? 20। That is option number 3 is the right answer. Option number 3 is the right answer. Next ଦେଖିବା question number 37. The average of 11 number is 50. 11 number ର average କେତେ ଦେଲା? 50 ଦେଲା। If the average of first 5 number is 46, first 5 number ର average କେତେ ଦେଇଛି? 46 ଦେଇଛି। Okay, and the average of last 5 number is 54. Last 5 number average କେତେ? 54. Then the sixth number is dash. Sixth number ର value କେତେ? First 5 number ର average ଦେଲା 46, last 5 number average 54. Total 11 number ଅଛି, 11 number average କେତେ? 50। ତ ଏହାକୁ ଆମେ ଦୁଇଟି ମେଥଡ଼ରେ କରିପାରିବା, ଗୋଟେ ବେସିକ୍ ମେଥଡ଼ ରହିଛି ଆଉ ଗୋଟେ JSM method. Okay, ତ ବେସିକ୍ ମେଥଡ଼ରେ ପ୍ରଥମେ ଆମେ କରିବା। ପାଞ୍ଚଟି ନମ୍ବରର ଆଭରେଜ କେତେ? 46। ତାହେଲେ ସେଇ ଯେଉଁ ଫାର୍ଷ୍ଟ 5 ନମ୍ବରର ସମ୍ କେତେ ହେଇଯିବ? ଆଭରେଜ ଇଣ୍ଟୁ କ୍ୱାଣ୍ଟିଟି, ତାହେଲେ 46 ଇଣ୍ଟୁ 5 କରିବା, କେତେ ହେଇଯିବ? 6 ପଞ୍ଚା 30, 5 20, 230 ହେଇଯିବ। ତ ସମ୍ କେତେ ହେଇଗଲା? ସମ୍ 230 ହେଇଗଲା। ଦେନ୍ ଯେଉଁ ଲାଷ୍ଟ 5 ନମ୍ବର ରହିଲା, ସେ 5 ନମ୍ବର ଆଭରେଜ କେତେ? 54। ତାହେଲେ ସେଇ ଲାଷ୍ଟ 5 ନମ୍ବରର ସମ୍ କେତେ ହେଇଯିବ? ଆଭରେଜ ଇଣ୍ଟୁ କ୍ୱାଣ୍ଟିଟି, ତ 54 ଇଣ୍ଟୁ 5 କଲେ କେତେ ହେଇଯାଉଛି? 5 20, 5 ପଞ୍ଚା 25, 20ରେ ଶୂନ ନେଲା 2, 5 ପଞ୍ଚା 25, 2 27, 270। ତାହେଲେ ଟୋଟାଲ ଯେଉଁ ରହିଲା first 5 number and last 5 ନମ୍ବରର ସମ୍ କେତେ ହେଇଗଲା? ଟୋଟାଲ 10 ନମ୍ବରର ସମ୍ କେତେ ହେଇଗଲା? 7 3 10ରୁ ଶୂନ ନେଲା 1, 500 ହେଇଗଲା। ଓକେ, ଆମକୁ ଟୋଟାଲ 11 ନମ୍ବରର ଆଭରେଜ କେତେ ଦେଇଛି? 50 ଦେଇଛି। ତାହେଲେ ଟୋଟାଲ 11 ନମ୍ବର ସମ୍ କେତେ ହେଇଯିବ? ଆଭରେଜ ଇଣ୍ଟୁ କ୍ୱାଣ୍ଟିଟି, ତାହେଲେ ଆଭରେଜ ଦେଇଥିଲା 50 ଇଣ୍ଟୁ 11 କେତେ ହେଇଗଲା? 550। 11 ନମ୍ବରର ସମ୍ ଦେଲା 550, 10 ନମ୍ବରର ସମ୍ ଦେଲା 500। ତାହେଲେ ସିକ୍ସଥ ନମ୍ବର ଆଉ ଯେଉଁ ଗୋଟିଏ ନମ୍ବର ରହିଯାଉଛି ତାର ଆଭରେଜ କେତେ ହେଇଯିବ ବା ତାର ଭ୍ୟାଲୁ କେତେ ହେଇଯିବ? 550 ଡିଫରେନ୍ସ 500 is equal to କେତେ ହେଇଗଲା? 50। ତାହେଲେ ସିକ୍ସଥ ନମ୍ବରଟି କେତେ ହେଇଯିବ? ସିକ୍ସ ନମ୍ବର ହେଇଯିବ 50। That is option number 3 is the right answer. ତ ଇଏ ତ ଥିଲା ବେସିକ୍ ମେଥଡ଼। ଆମେ JSM method ଦେଖିବା। ଫାର୍ଷ୍ଟ 5 ନମ୍ବରର ଆଭରେଜ ଦେଇଛି 46, ଦେନ୍ ସିକ୍ସଥ ନମ୍ବର ଆସିବ, ଦେନ୍ ଆସିବ ଲାଷ୍ଟ 5 ନମ୍ବର। ଲାଷ୍ଟ 5 ନମ୍ବରର ଆଭରେଜ ଦେଇଛି କେତେ? 54। ଓକେ, ଟୋଟାଲ ଆମକୁ ଆଭରେଜ 11 ନମ୍ବର କେତେ ଦେଇଦେଲା? ଟୋଟାଲ 11 ନମ୍ବର ଆଭରେଜ ଦେଇଦେଲା 50। ତ 50କୁ ନେଇକି ଆମେ ସମସ୍ତ ସଂଖ୍ୟା ସହିତ କମ୍ପେୟାର କରିବା।
ଓକେ, 50କୁ ଯଦି ଆମେ କମ୍ପେୟାର କରିବା 46 ସହିତ କେତେ ଆସିବ? -4। ତ -4 1 ୟୁନିଟ୍କୁ ଆସୁଛି ବା 1 ରେସିଓକୁ ଆସୁଛି। ଏଠି ଟୋଟାଲ୍ କେତେ ରେସିଓ ରହିଛି ବା କେତୋଟି ନମ୍ବର ରହିଛି? 5, ପାଞ୍ଚଟି ନମ୍ବର ରହିଛି। ତାହେଲେ ଟୋଟାଲ୍ ଉପରେ -20 ଆସୁଛି। ଓକେ, ସେଇଭଳି ଭାବେ ଆମେ 50 ଏବଂ 54କୁ କମ୍ପେୟାର କରିବା, କେତେ ଡିଫରେନ୍ସ ଆସିବ? +4। +4 1 ୟୁନିଟ୍ରେ 5 ଅଛି, ତ 5 କେତେ ହେଇଯିବ? 20, +20 ହେଇଯିବ। ତ ଏଠାରେ +20 ଆଣ୍ଡ -20 କ୍ୟାନସଲ୍ ହୋଇଯିବ। ଓକେ, ତ ଆଭରେଜ ଯେତେ ରହିଛି ସେଇଟା ସିକ୍ସ ନମ୍ବର ହେଇଯିବ। ସିକ୍ସ ନମ୍ବର is equal to କେତେ ହେଇଗଲା? 50। ଓକେ, କ୍ଲିୟର ହେଉଛି? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 38। କ୍ୱେଶ୍ଚନ୍ ନମ୍ବର 38 କ'ଣ କହିଛି? In four numbers, the average of first three is 20 and the last three are 21. Total କେତୋଟି ନମ୍ବର କହିଛି? ଚାରୋଟି ନମ୍ବର। ଚାରୋଟି ନମ୍ବରକୁ ଆମେ ଲେଖିଦେବା A, B, C and D. First ତିନୋଟି ନମ୍ବର ଆଭରେଜ ଆମକୁ କେତେ ଦେଇଦେଇଛି? 20। ପାଞ୍ଚଟି ଫାଷ୍ଟ ଥ୍ରୀ ନମ୍ବରର, ପ୍ରଥମ ତିନୋଟି ନମ୍ବରର ଆଭରେଜ ଆମକୁ ଦେଲା କେତେ? 20। ତାହେଲେ ପ୍ରଥମ ତିନୋଟି ନମ୍ବରର ସମ୍ କେତେ ହେଇଯିବ? 20 ଇଣ୍ଟୁ 3 ହେଇଯିବ, that is 60। ତାହେଲେ A plus B plus C is equal to କେତେ ହେଇଯିବ? 3 ଇଣ୍ଟୁ 20 ହେଇଯିବ। ଓକେ, କାହିଁକିନା ଆମେ ସମ୍ is equal to କେତେ ଜାଣନ୍ତି? Average into quantity. ଦେନ୍ ଆସିବା ଲାଷ୍ଟ ତିନୋଟି ଯେଉଁ ଡିଜିଟ୍ ରହୁଛି, ଲାଷ୍ଟ ତିନୋଟି ନମ୍ବର ଯେଉଁ ରହୁଛି ତାର ଆଭରେଜ ଆମକୁ କେତେ କହିଲା? 21। ଓକେ, ଲାଷ୍ଟ ତିନୋଟି କିଏ? B plus C plus D. Okay, B plus C plus D, ତାହେଲେ ସମ୍ କେତେ ହେଇଯିବ? 3 ଇଣ୍ଟୁ 21 ହେଇଯିବ। ଓକେ, ତାହେଲେ ଏଠି କ'ଣ କରିବା? ଆମେ ସବଷ୍ଟ୍ରାକ୍ଟ କରିଦେବା। ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2 ନେଇକି ସବଷ୍ଟ୍ରାକ୍ଟ କରିଦେବା। ଯଦି ମୁଁ ଏଇଟାକୁ ଇକ୍ୱେସନ୍ 1 ଆଣ୍ଡ ଏଇଟାକୁ ନେଲି ଇକ୍ୱେସନ୍ 2, ଆମେ ଏଠି କ୍ୟାନସଲ୍ କଲେ କ'ଣ ହେଇଯିବ? B C B C common ଅଛି, କ୍ୟାନସଲ୍ ହେଇଗଲା। ତାହେଲେ D difference A, D difference A, କାହିଁକି ନା ମୁଁ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ସବଷ୍ଟ୍ରାକ୍ଟ କରୁଛି। ଓକେ, ତ D difference A is equal to କେତେ ହେଇଗଲା? 3 ହେଇଗଲା। ଓକେ, 21 ତିରି କେତେ? 63, 20 ତିରି 60, ଡିଫରେନ୍ସ କେତେ ଆସିଲା? 3 ଆସିଲା। ଓକେ, ତ ଆମକୁ ଏଠି କ'ଣ କହିଲା? If the last number is 20, last number କିଏ ଏଠି? ଡି। ଡିଟା ଯଦି 20 ହେଲା, then the first number is dash. First ନମ୍ବରଟି ତାହେଲେ କେତେ ହେବ? ଡି ଯଦି 20, ତାହେଲେ ଡି ଜାଗାରେ ଆମେ କେତେ ପ୍ଲେସ୍ କରିବା? 20କୁ ପ୍ଲେସ୍ କରିବା, 3 ହୋଇଯିବ। ଏ ଏଠି ସବଷ୍ଟ୍ରାକ୍ଟ ହେଇକି ଅଛି, ସେପଟେ ଗଲେ ପଜିଟିଭ୍ ହେଇଯିବ ଏବଂ 3 ଆଡ଼୍ ହେଇକି ଅଛି, ଏପଟେ ଆସିଲେ ସବଷ୍ଟ୍ରାକ୍ଟ ହେଇଯିବ। ତ 20 ଫେଡ଼ାଣ 3 is equal to କେତେ ହେଇଗଲା? 17। ତ ଏଠାରେ ଅପସନ୍ ନମ୍ବର 2 ହେଇଯିବ right answer. Okay, option number 2 is the right answer. Then ଦେଖିବା question number 39। If the average of 6 number is 14 and with the seventh digit their average becomes 30, then what will be the seventh digit? Seventh digit ଟି କେତେ ହେବ? The average of 6 number, 6ଟି ନମ୍ବର ଆଭରେଜ କେତେ କହିଲା? 6 ନମ୍ବରର average 14, with the seventh digit their average becomes 13. Seventh number ଯଦି ଆଡ୍ ହେଇଯାଉଛି ତାହେଲେ ଆଭରେଜ କେତେ ହେଇଯାଉଛି? 13 ହେଇଯାଉଛି। ଦେନ୍ କହିଲା ଆମକୁ then what will be the seventh digit? Seventh digit କେତେ ହେବ? ଦେଖ ଏଠାରେ 6ଟି ନମ୍ବର ଆଭରେଜ ଦେଲା 14, ତାହେଲେ 6ଟି ନମ୍ବରର ସମ୍ କେତେ ହେଇଯିବ? Average into quantity. Okay, ତ ସମ୍ କେତେ ହେଇଯିବ? 1400 କେତେ ହେଇଗଲା? 1400 84। ଓକେ, ସେମିତି ସେଭେନ୍ଥ ଡିଜିଟ୍ ବା ସେଭେନ୍ଥ ନମ୍ବରର ଆଭରେଜ, 7ଟି ନମ୍ବର ଆଭରେଜ କେତେ? 13 ଦେଲା, ତାହେଲେ ସମ୍ କେତେ ହେଇଯିବ? Sum is equal to 13 into 7, that is equal to 91। Okay, 91 ହେଇଗଲା। ଦେନ୍ କହିଛି what is the seventh digit? Seventh digit ତାହେଲେ କେତେ ହେବ? ଦେଖ ଇଏ 6ଟି ନମ୍ବରର ସମ୍ ଥିଲା 84, 7 ନମ୍ବର ଯଦି ଆଡ଼୍ ହେଇଯାଉଛି ତାହେଲେ ବଢ଼ିଯାଉଛି, କେତେ ହେଇଯାଉଛି? 91 ହେଇଯାଉଛି। ତାହେଲେ କେତେ ବଢ଼ିଲା? 91 difference 84, that is equal to 7। 7 increase ହେଇଯାଉଛି। କ୍ଲିୟର ହେଉଛି କି ନାହିଁ? 7 ଇନକ୍ରିଜ୍ ହେଇଯାଉଛି। ତ ଏଠାରେ option number 1 is the right answer. Okay, option number 1 is the right answer. Next ଦେଖିବା question number 40। Question number 40 କ'ଣ କହୁଛି? The average of two number is A. ଦୁଇଟି ନମ୍ବରର ଆଭରେଜ ଦେଲା ଏ। ଓକେ, ଦୁଇଟି ନମ୍ବର ଆଭରେଜ ଦେଇଛି A. One of the number is B. ଗୋଟିଏ number, one of the number is B, ସେଥିମଧ୍ୟରୁ ଗୋଟିଏ ନମ୍ବର ଦେଲା B. Then the other number is dash. Other ନମ୍ବରଟି କେତେ ହେବ? ଓକେ, ତ ଦୁଇଟି ନମ୍ବର ଆଭରେଜ କେତେ? ଏ ଦେଲା। ତାହେଲେ ସେଇ ଦୁଇଟି ନମ୍ବରର ସମ୍ କେତେ ହେଇଯିବ? ସମ୍ କେତେ ହେଇଯିବ? Average into quantity. Average ଥିଲା ଏ, କ୍ୱାଣ୍ଟିଟି କେତେ? 2। ତାହେଲେ 2a ହେଇଯିବ ୟାର ସମ୍। ଓକେ, ଦୁଇଟି ନମ୍ବର ସମ୍ କେତେ ହେଇଗଲା? 2a। ଯଦି ଗୋଟିଏ ନମ୍ବର ବି ଦେଲା, ଅନ୍ୟଟି କେତେ ହେବ? ସମ୍ ଡିଫରେନ୍ସ 1 ନମ୍ବର। ଯେଉଁ ନମ୍ବରଟା ଦେଇଛି ତାକୁ କ'ଣ କରିବା? ସବଷ୍ଟ୍ରାକ୍ଟ କରିଦେବା। ତାହେଲେ 2a difference B is equal to ଅନ୍ୟ ନମ୍ବରଟି ହେଇଯିବ, other number, the other number is, other number କେତେ ହେଇଯିବ? 2a difference B ହେଇଯିବ। That is option number 3 is the right answer. Option number 3 is the right answer. Okay, clear ହେଉଛି? ତ ଏଇ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବ ଏବଂ କୌଣସି ଡାଉଟ୍ ଥିଲେ ନିହାତି କମେଣ୍ଟ କରିବ। ଯଦି କ୍ଲାସ୍ଟି ଭଲ ଲାଗୁଛି ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Okay, thank you for watching.